ଚାଲନ୍ତୁ ସାଙ୍ଗମାନେ, ଏଇଠୁ ଆଉ ଗୋଟେ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଏଠି ତ ବାଳଭୋଗ ସଜାଇଛି। ମାଆଙ୍କୁ ଦେଖ, କେତେ ସୁନ୍ଦର ଭାବରେ ସଜା ହେଇଯାଇଛି ମାଆଙ୍କୁ। କେଉଁମାନେ ତୃତୀୟ ପାଳିରେ ଉଜେଇବେ, କେଉଁମାନେ ଚତୁର୍ଥ ପାଳିରେ ଉଜେଇବେ, ନିଶ୍ଚୟ କହିବେ ସାଙ୍ଗମାନେ। ଚାଲନ୍ତୁ, ଆଜିର ନୂଆ ଫେସ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। Welcome back to my channel Prabhasini Odia. ସାଙ୍ଗମାନେ, ତ ସମସ୍ତେ କିପରି ଅଛନ୍ତି? ନିଶ୍ଚୟ ଭଲ ଥିବେ, ଖୁସି ଥିବେ। ମାଆଙ୍କ ଦୟାରୁ ସମସ୍ତେ ଭଲ ଥାନ୍ତୁ, ଖୁସି ଥାନ୍ତୁ। ମାଆର କାହାର ଅଭାବ ଅନଟନ ନ ରଖନ୍ତୁ। ମାଆଙ୍କୁ ପୂଜା କରନ୍ତୁ ସାଙ୍ଗମାନେ, ଭଲ ପାଇବା ଦିଅନ୍ତୁ ମାଆଙ୍କୁ। ମୋ ତ ଏହିପରି ଭାବରେ ଆମର ପୂଜା ହେଇଛି ମାଆଙ୍କର। କେତେ ସୁନ୍ଦର ପ୍ରତିମୂର୍ତ୍ତି ଆମ ଶାଶୁ ମା ଆଙ୍କି ଦେଇଛନ୍ତି ମାଣରେ। ଚାଲନ୍ତୁ, ଏହିପରି ଆମର ତ ମାଣ ବସେ ସାଙ୍ଗମାନେ। ଆପଣମାନେ କେମିତି କ'ଣ କଲେ ନିଶ୍ଚୟ
ସାଙ୍ଗମାନେ, ରୋଷେଇ ତ ଅଲରେଡ଼ି ସବୁ ସରିଲାଣି, ଖାଲି ଚକୁଳିଟା, ଚକୁଳି ବି ହେଇଗଲାଣି। ଆଉ ତ ଏଥର କ୍ଷୀରି ହେଇନି, ଖାଲି ଚକୁଳି ଆଉ ଭାତ, ଡାଲି, ତରକାରୀ, ଖଟା ଆଉ ଶାଗ ଭଜା ଅଲରେଡ଼ି ସବୁ ସରିଗଲାଣି। ଏବେ ଚକୁଳି ତିଆରି ଚାଲିଛି। ମାଆଙ୍କ ପାଇଁ ସବୁ ଭୋଗ। ଏଇଟା ଚକୁଳି ବସିଛି। ଏଇଟା ମୋର ଭାତ, ଖଟା, ଘାଣ୍ଟ, ଡାଲି। ଡାଲିଟା ଫୁଟଣ କରାହେଇନି, ଫୁଟଣ କରାହେବ। ଆଉ ହେଉଛି ଚକୁଳି, ଶାଗ ଭଜା। ହେଲା, ଏତେ ସାରା ଭୋଗ ମାଆଙ୍କ ପାଇଁ ହେଲା। ଦେଖିଲେ, ଖେଚୁଡ଼ି ଭାତ କନୁ, ହଳଦୀ ଟିକେ ପକାଇ ଦେଇଛୁ ଭାତରେ। ଆଉ କ'ଣ, ଏସବୁ ରନ୍ଧା। ଏବେ ପୂଜା ହେବ ମାଆଙ୍କର। କ'ଣ ଭୋଗ ହେବ? ଅନ୍ନ ଭୋଗ। ଅନ୍ନ ଭୋଗ ହେବ, ସମସ୍ତେ ଖାଇବୁ। ତାପରେ କ'ଣ କରିବା? ଯେଉଁ ରାତି 4ଟାରେ ଉଠୁଛୁ, ଶୋଇପଡ଼ିବା ନା କ'ଣ? ନାଇଁ, ହଁ, ଦେଖିବା କ'ଣ ହେଉଛି। ଆଗ ଭୋଗ ସରୁ ମାଆଙ୍କର। ଆପଣମାନେ ସବୁ କିପରି କ'ଣ ରୋଷେଇ କଲେ? ଆମର ଉଜେଇଲା ପାଳିରେ ସାଙ୍ଗମାନେ ପିଠାପଣା ହୁଏ। ଏପରି ସବୁ ଭାତ, ଡାଲି, ତରକାରୀ, ଖଟା ଏସବୁ ହୁଏ। ଆଜି ଆଥର ଚକୁଳି ନଥିଲା, କ୍ଷୀରି ଥିଲା। ଆଉ ଆଜି କ୍ଷୀରି ହିଁ କରାହେଇନି, ଖାଲି ଚକୁଳି ଭୋଗ ଦିଆହେବ। ଆଉ କେଉଁ ପାଳିରେ କେଉଁ ପ୍ରକାର ପିଠା ଭୋଗ ହୁଏ। ତ ଲାଷ୍ଟ ପାଳିରେ ଆମର ହେବ ମଣ୍ଡା, ଅଟକାଳି। ଆରଥରକୁ ଅଟକାଳି ହେବ, କାକରା ହେବ। ଚତୁର୍ଥ ପାଳିରେ ସବୁ ହେବ। ଏ ଆଜି ଏଇ ପାଳିରେ ହିଁ ଆମର ହେଇଛି ଚକୁଳି। ଚାଲନ୍ତୁ, ଏତେ ସାରା ଖାଇବା ମାଆଙ୍କ ପାଇଁ ପ୍ରସ୍ତୁତ ହେଇଯାଇଛି। ପୂଜା କଲା ଆସି ଆପଣଙ୍କୁ ସବୁ ଭେଟଉଛି। ଆଉ ଚକୁଳିଟା ସରିଲା, ଚକୁଳି ହେଇଗଲେ
ହେଇଗଲା, ସରିଗଲା। ଏବେ ହେବ ପୂଜା, ଆମ ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା। ତ
ହେଇଗଲା, ନିଆଁ କରାହେବ। କ'ଣ ଦିଆହେବ? ହେ ଝୁଣା, ଝୁଣାଟା ପଡ଼ିବ। ଝୁଣା ଟିକେ ଦିଆହେବ ମାଆଙ୍କୁ। ଚାଲ ପକ, ଝୁଣାଟା ପକଉନ। ଆଜି ବାବୁ ନାହିଁ ଶଙ୍ଖ ବଜେଇବାକୁ ଆଉ। ଚାଲ, ଏବେ ହବ ପୂଜା। ଧୂଆଁ ତ ହେଇଗଲା। ଚକୁଳି, ଗୁଡ଼, ଭାତ, ତରକାରୀ, ଖଟା, କ୍ଷୀରି କରାହେଇନଥିଲା। ଧୂଆଁମୟ ହେଇଗଲା। ଝୁଣା ଦିଆହବ, ଝୁଣା କାଇଁ ପିଇବ ପାଲ। ଆମେ ସବୁ ଲକ୍ଷ୍ମୀ ସାଆନ୍ତାଣୀ ହେଇଯାଇଛି। ଆଉ ଦେଖୁନ ଟିକେ ପୂଜା ଚାଲିଛି। ବୋଉ ତ ସେ ଭିତରେ ପୂଜା କରୁଛନ୍ତି, ଆମେ ଏଠି ବସିବା କଥା ଆଉ ଜଗିକି, ଆଉ ନହେଲେ ମା କୁଆଡ଼େ ପଳେଇବେ ବୋଲେ ନାଇଁ କି? ବୋଉଙ୍କର ପୁରା ହ୍ୱାଇଟ୍ ଲୁଗା, ଆମର ଏମିତି ରେଡ଼୍ଟାକୁ ଏମିତି। ଦେଖ ଦେଖ।
ସବୁ ପୂଜା ସରିଲା। ଏପରି ଆମର ତ ଅନ୍ନ ଭୋଗ ହେଇଗଲା। ଦେଖିଲେ ଅନ୍ନ ଭୋଗ ଆମର ଆଜି ବି ଏମିତି କରାହେଇଛି। ଉଦଯାପନ ଦିନ ହବ ଆଉ ପୂଜା ହେଇନି। ଏଇଟା କେତେ ସମୟ ରହିବନି, ଅଧିକ ସମୟ ରହୁନି, ମୋର ଭାରି ହିଁ ପଡ଼ିବ। ଆଜି କେମିତି ଲାଗିଯାଇଛି ତ ଦେଖିଲେ, ଏଇପରି ଲୁକ୍ଟା ଅଛି। ତ ବୋଉ ଏଠି ମୁଣ୍ଡିଆ ମାରୁଛନ୍ତି। ପୂଜା ସରିଲା, ତାପରେ କ'ଣ କରିବା? ଆସ ଏଠି। ହେଲା, ଅପାଙ୍କର ସେଇ ଲୁଗା, ମୋର ଏଇ ଲୁଗା, ବୋଉଙ୍କର। ପୂଜା ସରିଲା, ମାଆଙ୍କର ଆଳତି, ବନ୍ଦାପଣ, ଆଉ କ'ଣ ଦୁ ଚାଉଳ ସବୁ ସରିଲା। ପ୍ରଣାମ ବି ହେଇଗଲୁ। ତାପରେ ଭାଇମାନେ ବାପା ଖାଇବେ, ସରିଲା। ଘର ପୂଜା ବି ହେବ, ହେଇନି। ବାବୁ ନାଇଁ ଏଥର ଶଙ୍ଖ ଫୁଙ୍କାଇବଲେ ଆମ ଦ୍ୱାରା ତ ଶଙ୍ଖ ହେଉନି। ଆଉ ଏ ଟିକେ ଛିଡ଼ା ପଡ଼। ବୋଉଙ୍କର ଧଳା ଲୁଗାଟା ପୁରା, ବୋଉ ପୁରା ହ୍ୱାଇଟ୍ ଲୁଗାଟା, ଆଉ ସେଠି ଟିକେ ବୋଡ଼ ଦିଆଯାଇଛି। ଆମେ ଶାଶୁ ବୋହୂ ତିନି ଜଣଙ୍କର ପୁରା ତ ସ୍ୱର୍ଣ୍ଣ ବସ୍ତ୍ର ନା କ'ଣ ହେ, ସ୍ୱର୍ଣ୍ଣ କ'ଣ ଶୁକ୍ଳ ବସ୍ତ୍ର, ଶୁକ୍ଳ ବସ୍ତ୍ର ହେଲା ପରିଧାନ କରି ବୋଉ ଯିଏ ପୂଜା କରିବେ। ଘରର ପୂଜା ସରିଲେ ସରିଲା ପୂଜା। ତ ତୃତୀୟ ପାଳି ଗୁରୁବାର ପୂଜା ସରିଲା ସାଙ୍ଗମାନେ। ହେଲା, ଏବେ ପୁରା ଖରା। ରାତିରେ କି ବର୍ଷା ହେଲା, ଆମର ଝୋଟି ସବୁ ଗଲା। ଏହିପରି ସବୁ ତ ଝୋଟି ଏଠି ଦେଇଥିଲି, ଏମିତି ସବୁ ଏଇ ଝୋଟି ଯାକ ସବୁ ଦେଇଥିଲି। ମାଆଙ୍କର ପାଦ ଆଉ ପଦ୍ମ ଫୁଲ ଏଇସବୁ ଦେଇଥିଲି, ଏଇଠି ବି ଦେଇଛି। ଆଉ ବର୍ଷା ତ ହେଲା, ଗଲା, ଆଉ ଖତମ ହେଇଗଲା। ଏଇଠି ବି ସବୁ ଏମିତି ଆଙ୍କି ଦେଇଥିଲି, ସବୁ ଛାଡ଼ିଗଲାଣି ଆଉ ନା କ'ଣ। ଏତେ ସୁନ୍ଦର ଝୋଟିଟା ଦିଆହେଇଥିଲା, କେତେ ଖରା ଦେଖ। ରାତିରେ ବର୍ଷାକୁ ଏବର ଖରା, ଖରା ରାତିରେ ପୁରା ଢୋ ବର୍ଷିକି ସବୁ ଖତମ ହେଇଗଲା। ଏତେ ପରିଶ୍ରମର ପରିଶ୍ରମ ବେକାରରେ ଗଲା। ଏଇଠି ଘର ପୂଜା ହେବ, ଚଉଁରା ପୂଜା ହେବ, ସରିଲା ଆଜିର ଚତୁର୍ଥ ତୃତୀୟ ପାଳି ଗୁରୁବାର ସାଙ୍ଗମାନେ। ଚତୁର୍ଥ ପାଳି ହେବ। ଚତୁର୍ଥ ପାଳିରୁ ପଞ୍ଚମ ପାଳି ପର୍ଯ୍ୟନ୍ତ ଆମ ଘରେ କ'ଣ କ'ଣ ହୁଏ ସବୁ ସେୟାର କରିବି। ଆଉ ମାଣ ତ ପୁରା ଅଲରେଡ଼ି ସବୁ ବସିବ ସେ 2 ଦିନ ଆଗକୁ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ମୋର ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆମ ଘରେ ପୂଜା ହେଉଛି। କାହା କାହା ପଟେ ଥିବ ଏଇଟା, କାହା କାହା ପଟେ ନାହିଁ, କିନ୍ତୁ ଆମ ଘରେ ହିଁ ଅଛି। ଚାଲନ୍ତୁ, ବୋଉ ପୂଜା କରିସାରିଲା ପରେ ଦେଖିବା ଆଉ ତାପରେ ଖାଇବା। ଆଉ ସାଙ୍ଗମାନେ, ପୂଜା ସରିଗଲା। ପୂଜା ସରିଗଲା ବେଳେ ଭାଇ, ଶାଶୁ ଶ୍ୱଶୁର ସମସ୍ତେ ଅଲରେଡ଼ି ଖାଇସାରିଲେଣି। ଆମ ତାଙ୍କ ଦେଖେଇନି। ତ ଚାଲନ୍ତୁ, ଆମ ଦୁଇ ଯା ବସିବୁ ଏବେ ଖାଇବାକୁ। ବାପା ସେଠି ବସିବେ, ମୁଁ ଏଠି ବସିବି। ତ ଭାତ ଡାଲି ଅଣା ହେଇନି। ହଁ, ଥାଉ, ମୁଁ ମଧ୍ୟ ଡାଲି ଦେଇନି। ଡାଲି ବି ହେଇଛି, ଖଟା, ତରକାରୀ, ଏଇଟା ତ ପୂଜା ହେଇଥିଲା, ଶାଗ ଭଜା, ଆଉ ଏଇଟା ହେଉଛି ଶନି ତରକାରୀ, ଖଟା। ଚିନି ପକେଇଛ? ଆଉ ଚିନି ପକେଇଲେ ହିଁ ଇଚ୍ଛା ସାଙ୍ଗମାନେ। ଆଉ ଏଇଟା ହେଉଛି ଚକୁଳି। ଆଜିର ଗୁରୁବାର ତୃତୀୟ ପାଳିର ଲଞ୍ଚ ସାଙ୍ଗମାନେ ଦେଖିଲେ, ଏଇଟା ହେଉଛି ତୃତୀୟ ପାଳିର ଲଞ୍ଚ। ତ ତାଙ୍କେ ସେଠି ବସିଲେ ଖାଇବାକୁ, ମୁଁ ଏଠି ବସିଲି ଖାଇବାକୁ। ଚାଲ ଖାଇବା ନା କ'ଣ? କେମିତି ଲାଗେ ଯେ ଖାଇଲେ। ଖଟା ଗୋଳେଇ ଗୋଳେଇ ଖାଇଦେବା। ଆଉ ଏଠି ତ କେତେ ଯାକ ଅଛି ତରକାରୀ, ତମେ ଆହୁରି ଏଇଟା ଦେଇଦେଲ। ଏଇଟା କେତେ ଯାକ ଖଟା, ଏତେ ଯାକ କ'ଣ ଖାଇ ହେବ? ଭୋଗ ଏଠି ତ ତରକାରୀ ଅଛି। ଆଉ ଏମିତି ଗୋଳେଇବା। ଆଉ କାହା କାହା ଘରେ ସବୁ ପିଠାପଣା ହେଇଥିବ ଅଧିକ। ଆମ ଘରେ ଆଜି ଖାଲି ଚକୁଳି ହେଇଛି। ଆଉ ମୋ ବାପା ଘରେ ଆଜି ଉଦଯାପନ ହେଇଯାଇଛି, ତାଙ୍କ ସବୁ କ୍ଷୀରି, କାକରା, ଆଡ଼ିସା, ସେ କ'ଣ ସେଟା ପୁଳି, ଚକୁଳି, ପୋଡ଼ପିଠା ସବୁ କରିସାରିଛନ୍ତି। ଅଟକାଳି ହେବ, ଗଇଁଠା ସବୁ ହେଇସାରିଛି। ଦେଖନ୍ତୁ, ଆଜି ମୁଁ ଦୁ ଚାଉଳର ଚାଉଳଟା ଲଗେଇଛି, ଏତେ ମଞ୍ଜି ଅଛି, ନହେଲେ କେବେ ଏତେ ସମୟ ପର୍ଯ୍ୟନ୍ତ ରହିବନି ମୋ ମୁଣ୍ଡରେ। ଦେଖିଲେ? ଚାଲ ଚାଲ, ଫଟାଫଟ ଖାଇଦେବା, ତାପରେ ଯଦି ହେବ ଉପରବେଳେ ଦେଖେଇବ। ଶିମ୍ବ ମଞ୍ଜି ପକାଇ ତରକାରୀ। ସାଙ୍ଗମାନେ, ରାତି ହେଇଗଲା। ଏବେ ତ ଖାଇବା ପିଇବା ସରିଲା, ପୁରା ରେଷ୍ଟ ନେଇକି ଶୋଇପଡ଼ିଲି। ପୁରା ଖରାବେଳେ ଶୋଇବିନି ଶୋଇବିନି କହିଲି, ଶୋଇପଡ଼ିଲି।
ତ ଉଠିଲା ପରେ ଚାହା ପାଣି ହେଲା, ଟିକେ ଏଲ୍ଭି ପଳେଇ ଆସିଲି। ଦେଖନ୍ତୁ ଆମ କେମିତି ବର୍ଷା, ପୁରା କଣ୍ଟିନ୍ୟୁ ପୁରା ବର୍ଷା ଚାଲିଛି ହେଲା। ଦିନ ଯାକ ଖରା ହେଲା, କାଲି ରାତିରେ ବି ବର୍ଷା, ଆଜି ରାତିରେ ବି ବର୍ଷା। କି ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ମାରିକିରି। ଶୀତ ଦିନେ ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ସାଙ୍ଗ, କେମିତି ବର୍ଷା ହେଉଛି ହେଲା। ରାତିରେ ପୁରା ବର୍ଷା। ଆଉ କ'ଣ, ବାପରେ, ଦେଖିଲେ କେମିତି ବର୍ଷା ପୁରା। ଆଉ 2 ଦିନ 3 ଦିନ ହେଲା ହେଉଛି। ଆଉ କ'ଣ, କେତେ ସାରା ବର୍ଷା, ବର୍ଷା ପାଗ, ଶୀତକୁ ବର୍ଷା ପାଗ ହେଲା। ଆଉ ଧାନ ତ ଏମିତି ବିଲରେ ପଡ଼ିକି ଅଛି, କ'ଣ ହେବ କ'ଣ ନାହିଁ କେଜାଣି। ଏମିତି ପୁରା ବର୍ଷା ହେଲା। ଏବେ ନା ଆମର ଟିକେ ରାତିରେ ଖାଇବା ପାଇଁ ଭାଇ ହେରିକା ଖାଇଲେ, ଭାତ ସବୁ ଖାଇଲେ, ଆମେ ସବୁ ଚକୁଳି ଖାଇବୁ। ଏବେ କରାହେଇଛି ସାଙ୍ଗମାନେ ବାଇଗଣ ଭଜା କରାହେବ, କରାହେଇଛି ସବୁ ଖାଇବା ଟିକେ ବାଇଗଣ ଭଜା, ଗରମ ଗରମ ବାଇଗଣ ଭଜା, ଭାତ, ଡାଲି। ଆଉ ସକାଳ ତ ସବୁ ଜିନିଷ ଅଛି। ଏଇଟା ତ ଗୋଟେ ତରକାରୀ ହେଇଥିଲା, ଆଉ ଏଇଟା ତ ଭାତ ଏବେ ହେଇଛି, ଆଉ ଏଇଟା ଡାଲି, ଆଉ ଏଇଟା ତ ହେଉଛି ଖଟା, ଆଉ ଏଇଟା ତରକାରୀ, ସବୁ ଅଛି ସାଙ୍ଗମାନେ। ଆଉ କ'ଣ କରିବୁ, ଚକୁଳି କରିବୁ, ଖାଇବୁ। ଆଉ ତ ଏତେ ସାରା ତରକାରୀ ପତ୍ର ଅଛି, ଚକୁଳି କରାହେବ। ଆମେ ଶାଶୁ ବୋହୂ 3 ଜଣ ଚକୁଳି ଖାଇବୁ, ଭାଇମାନେ ସବୁ ଭାତ ବାଇଗଣ ଭଜା ଖାଇଲେଣି। ଆଉ ଭାଇ ତ ଏବେ ଖାଇ ବସିନି, ବାପା ଖାଇକି ଉଠି ସାରିଲେଣି। ଚାଲ, ଏଠି ବସିଛନ୍ତି ଭାଇ ଖାଇବାକୁ। ବାପା ଲୋ, ତାଙ୍କ ଭାତ ବାଇଗଣ ଭଜା ନା କ'ଣ? ଏଠି ପାଣି ଖାଇବା ଡିଷ୍ଟର୍ବ ହେଇଯିବ ହାଇ ଭାଇ କହିଲେ ନା କ'ଣ? ଟିକେ ହାଇ। ଚାଲ, ପାଣି ଦେଇନି, ପାଣି ଦେବା। ପାଣି ଦେଇନଥିଲି, ମନେ ନାହିଁ ପାଣି ଦେବା। ନିଅ ପାଣି। ଆଉ କ'ଣ ଖାଇବ? ଭାତ ଦେବି? ଆଉ କିଛି ଦରକାର ନାହିଁ। ଆଉ କ'ଣ, ସେ ବାଇଗଣଟା, ବାଇଗଣ ଭଜା ସରିଲେ ତ ତାହିଁ ଚକୁଳି କରିବୁ। ବାଇଗଣ ତ ହେଉଛି, ବାଇଗଣ ହେଇସାରିଲା ପରେ ଏଠି ତ ବେଟର ଥୁଆ ହେଇଛି ଚକୁଳି ସୋଦ ବେଟରଟା। ଆଉ ବାଇଗଣ ହେଇସାରିଲା ପରେ ଏଇଟା କରାହେବ। ଆଉ ଚକୁଳି କଲେ ଶାଶୁ ବୋହୂ 3 ଜଣ ଖାଇବୁ। ହେଲା, ବାଇଗଣ ତ ପଡ଼ିଛି। ବାଇଗଣ ଭଜା ଗୋଲ ଗୋଲ ବାଇଗଣ ହେଇସାରିଲା ପରେ ଚକୁଳି କରିବା।
ଦେଖିଲେ ସାଙ୍ଗମାନେ, ବାଇଗଣ ଭଜା ସରିଲା। ବାଇଗଣ ଭଜା ସରିଲା ପରେ ମୁଁ ଚକୁଳି ବନେଇ ଦେଇଥିଲି, ପୁରା ପତଳା ପତଳା ସରୁ ସରୁ ଚକୁଳି। ଆସନ୍ତୁ କିଏ ଖାଇବେ? ମୁଁ ତ ଏବେ ଖାଇବି, ଦୁଇ ଯା ଖାଇବୁ। ବୋଉ ବି, ବୋଉଙ୍କୁ ବି ଦେଇଦେଣି, ଅପା ବି ସେପଟେ ବସିଛନ୍ତି, ମୁଁ ଏଇଠି ଖାଉଛି ସାଙ୍ଗମାନେ। ଆଉ ଚାଲନ୍ତୁ ଖାଇବା ଚକୁଳି ଆଉ ସକାଳର ତରକାରୀ ଆଉ ଖଟା ହେନି ଖାଇବେ ବଢ଼ିଆ। କିଏ କିଏ କ'ଣ ଖାଇଲେ ତ କାହା ଘରେ କେମିତି ସବୁ ପିଠାପଣା ତ ଭାସୁଥିବ। ଆମର ଆଜି ହିଁ ଚକୁଳି ହେଇଛି, ତ ଚକୁଳି ହିଁ ରାତିରେ ଡିନରରେ କରିନେଲୁ ସାଙ୍ଗମାନେ। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଗୋଟେ କମେଣ୍ଟ ସିଓର ଦେବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ। ଆଉ ଯେଉଁମାନେ ତ ଦେଖୁଛନ୍ତି, ଢେର ସାରା ଭଲ ପାଇବା, thank you ସାଙ୍ଗମାନେ। ଏ ସାରା ଭଲ ପାଇବା ଦେଇ ଭଉଣୀଟାକୁ ଟିକେ ଆଗେଇ ନେଇଛନ୍ତି, ଧନ୍ୟବାଦ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଉ ମୁଁ ତ ଏବେ ଖାଉଛି। ରାତିରେ ଡିନରରେ ମୋର ଚକୁଳି ତରକାରୀ। ଆଉ ବି ଭେଟିବା ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ରହିଲି, bye bye, tata, take care ସାଙ୍ଗମାନେ। ମୁଁ ତ ଚକୁଳି ଖିଆ ଚାଲିଛି, ଚାଲିବ ଆଉ କ'ଣ। ଚାଲନ୍ତୁ, ବଡ଼ ଷ୍ଟାଇଲରେ ମୁଁ ଖାଉଛି, ଏପରି କିଏମାନେ ଖାଉଛନ୍ତି ସାଙ୍ଗମାନେ ନିଶ୍ଚୟ କହିବେ। ଓହୋ, ବାଏ, ଟେକ୍ କେୟାର।